ନମସ୍କାର, ମୁଁ ସଂଯୁକ୍ତା। ଆଜି ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ହେଇଛି। କବିତାର ଶୀର୍ଷକ ମୁଁ ରଖିଛି ଅପମାନ। ଆମେ ସମସ୍ତେ ଆମ ଦୈନନ୍ଦିନ ଜୀବନରେ ବହୁତ କିଛି ପରିସ୍ଥିତିର ସାମ୍ନା କରିଥାଉ, ଆଉ ସେଇ ପରିସ୍ଥିତିରେ ବହୁତ କିଛି ଖଟା ମିଠା ଅନୁଭୂତି ରହିଥାଏ ଏବଂ ପ୍ରଶଂସା ମଧ୍ୟ ରହିଥାଏ, ଅପମାନ ରହିଥାଏ, ଦୁଃଖ ରହିଥାଏ, ହସ କାନ୍ଦ ଲୁହ ଭରା ଆମ ଏଇ ଜୀବନରେ ସବୁକିଛି ଭରି ରହିଥାଏ। ତେଣୁକରି ଅପମାନ ଗୋଟେ ଏମିତି ଜିନିଷ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇ କଥାଟି ହର୍ଟ କରିଥାଏ, ବହୁତ ଦୁଃଖ ଦେଇଥାଏ କଥାଟି। ତେଣୁକରି ଏଇ ଅପମାନ ଯେଉଁ ଶୀର୍ଷକଟି ମୁଁ ରଖିଛି, ତା'ର କିଛି ତାତ୍ପର୍ଯ୍ୟ ନିହାତି ଭାବରେ ରହିଛି। ଆଶା କରୁଛି କବିତାଟି ଆପଣମାନେ ଭଲ ଭାବରେ ଶୁଣିବେ ଏବଂ ଚିନ୍ତା କରିବେ ଆମ ଜୀବନରେ ଅପମାନର ମୂଲ୍ୟ କ'ଣ, ଆଉ ଏଇ ଅପମାନ କେତେ ଦୂର ଆମକୁ କଷ୍ଟ ଦେଇଥାଏ, ଆଉ ଏଇ ଅପମାନ କେତେ ଆଘାତ ଦେଇଥାଏ ଗୋଟେ ମଣିଷକୁ। ସମସ୍ତଙ୍କ ଜୀବନରେ ଏଇ ଅପମାନର ମୂଲ୍ୟବୋଧ ଭିନ୍ନ ଭିନ୍ନ। କାହାକୁ କେଉଁ ପ୍ରକାରର, କେଉଁ ସମୟରେ, କେଉଁ ପରିସ୍ଥିତିରେ, କେଉଁଠାରେ, କାହିଁକି, କେତେବେଳେ ମିଳିଥାଏ, ସେ ହିଁ ଜାଣିଥାଏ ଯିଏ ଅଙ୍ଗେ ଲିଭେଇଛି। ତେଣୁକରି ଏଇ ଉପରେ କାହାକୁ ତ ମାନେ ପୁରା ଇଣ୍ଡିଭିଜୁଆଲି ଆମେ ଏକ୍ସପ୍ଲେନ୍ କରିପାରିବାନି। ତେଣୁକରି ମୁଁ କବିତାରେ ରୂପ ଦେବାକୁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ କବିତାଟି ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଚାଲନ୍ତୁ କବିତାଟି ଆବୃତ୍ତି କରିବା। ତୁମେ ସିନା ଦିଅ ଅପମାନ, ତୁମେ ସିନା ଦିଅ ଅପମାନ, କିନ୍ତୁ ମୁଁ ତ ନିଷ୍କଳଙ୍କ, ନିରୀହ ଆଉ ନିର୍ବିକାର। କିନ୍ତୁ ମୁଁ ତ ନିଷ୍କଳଙ୍କ, ନିରୀହ ଆଉ ନିର୍ବିକାର। ତୁମେ କ'ଣ ଜାଣନା, ତୁମେ କ'ଣ ଜାଣନା ମୋ ଚରିତ୍ରର ଗାଥା? ବିଶ୍ୱାସ ତ ଥିଲା ମୋ ଉପରେ, ଆଜି କିବା ବଦଳିଲା ସତ? ବିଶ୍ୱାସ ତ ଥିଲା ମୋ ଉପରେ, ଆଜି କିବା ବଦଳିଲା ସତ? ଦିଅ ମୋତେ କଠୋର ଆଘାତ, ଦିଅ ମୋତେ କଠୋର ଆଘାତ। କରିଛି କି ପାପ ମୁହିଁ, କରିଛି କି ପାପ ମୁହିଁ ଦେଉଅଛ ଶ୍ରାପ? ତ୍ରେତୟାର ସୀତା ପରି କାନ୍ଦେ ଯେବେ ଝୁରି ଝୁରି, ତ୍ରେତୟାର ସୀତା ପରି କାନ୍ଦେ ଯେବେ ଝୁରି ଝୁରି, ପାରିଛ ବୁଝାଇ? ଅପମାନ ଜଞ୍ଜିରରେ ବାନ୍ଧିଛ ମୋ ପାଦ, ଅପମାନ ଜଞ୍ଜିରରେ ବାନ୍ଧିଛ ମୋ ପାଦ। ସକଳ ବାସନା ତ୍ୟାଗୀ ହେଲି ମୁଁ ବ୍ରହ୍ମଚାରିଣୀ, ସକଳ ବାସନା ତ୍ୟାଗୀ ହେଲି ମୁଁ ବ୍ରହ୍ମଚାରିଣୀ, କେବଳ ତୁମରି ପାଇଁ, ଖାସ୍ ତୁମରି ପାଇଁ। ବୁଝିଛ କି କେବେ, ବୁଝିଛ କି କେବେ କରିକି ସଙ୍ଗିନୀ, ହଜାଇଛି ତୁମ କୋଳେ ଦିବସ ରଜନୀ, ହଜାଇଛି ତୁମ କୋଳେ ମୋ ଦିବସ ରଜନୀ। ପାରିଛ କି ବୁଝି, ପାରିଛ କି ବୁଝି ମୋର ସେଇ ଅନ୍ତର ବେଦନା ଯାହା ତୁମ ପାଇଁ, ମୋର ସେଇ ଅନ୍ତର ବେଦନା ଯାହା ତୁମ ପାଇଁ। ଖାସ୍ ଧନ୍ୟବାଦ। କବିତାଟି ଏତିକି ଥିଲା, ବେଶୀ ଲେନ୍ଦି ନାହିଁ କବିତାଟି, ବାସ୍ ଲେଖିଥିଲି ଏଇଟା 2022 ମସିହାର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁକରି ଯେତେବେଳେ ଗୋଟେ ଦାମ୍ପତ୍ୟ ଜୀବନରେ ବା କୌଣସି ପ୍ରକାର ସମ୍ପର୍କ ହେଉ, ସେ ଯଦି ଜଣେ ଜଣଙ୍କ ପାଇଁ ଉତ୍ସର୍ଗୀକୃତ ଭାବରେ ଭରସା କରି ତା'ର ଜୀବନର ସବୁକିଛି ତାକୁ ସମର୍ପି ଦେଇଥାଏ ଏବଂ ସେଇ ବ୍ୟକ୍ତିଟି ତାକୁ ଅଣଦେଖା କରେ, ତା ମନରେ ନିହାତି ଭାବରେ ଦୁଃଖ ପ୍ରକାଶ କରିଥାଏ। ଆଉ ସେଇ ଦୁଃଖର ପରିସ୍ଫୁଟନ ଏଇ କବିତା ମାଧ୍ୟମରେ ବାହାରିଥାଏ। ଆଉ ଆଶା କରୁଛି ଆପଣମାନଙ୍କ ଜୀବନରେ ମଧ୍ୟ ଏମିତି କିଛି ବିଭିନ୍ନ ପ୍ରକାରର ସମ୍ପର୍କର ଦୋହାଇ ଦେଇ ବିଭିନ୍ନ ପ୍ରକାର ଅପମାନ, ବିଭିନ୍ନ ପ୍ରକାର ପ୍ରଶଂସାର ସୁଅ ଛୁଟିଥିବ, ଆଉ ଆପଣମାନେ ନିଶ୍ଚୟ ବୁଝିପାରୁଥିବେ କବିତାର ମାର୍ମିକ ଅର୍ଥ। ତେଣୁକରି କବିତାଟି ଏତିକି ଥିଲା। ଆଶା କରୁଛି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କବିତାଟିକୁ ନିଶ୍ଚୟ ଲାଇକ୍ ଏବଂ ଭୁଲ ଥିଲେ କମେଣ୍ଟରେ ନିଶ୍ଚୟ ଦର୍ଶାଇବାକୁ ଭୁଲିବେନି। ନେକ୍ସଟ ଟାଇମ୍ ଗୋଟେ ସୁନ୍ଦର କବିତା ସହିତ ମୁଁ ଉପସ୍ଥିତ ରହିବି। ଆଜି ପାଇଁ ଏତିକି, ନମସ୍କାର।